ଭିଡିଓଟାକୁ ପୁରା ଦେଖିକି ହିଁ ଯାଆନ୍ତୁ, କାରଣ ଏଇ ଆଇଟମଟା ଆପଣଙ୍କର ମନ, ପେଟ, ଦେହ ସବୁକୁ ପୁରା ନିର୍ମଳ କରିଦବ। ମୁଁ ତ ଏଇ ପତ୍ରର ନାଁଟା ଜମା ବି କହିବିନି, ଆପଣମାନେ ଗେସ୍ କରିକି ମତେ କମେଣ୍ଟରେ ଜଣାନ୍ତୁ, ଠିକ ଅଛି? ତ ଆଜି ଗୋଟେ ଭେଜ ବାର ମାନେ ନନଭେଜ ଖାଇବା କଥା ତ ପ୍ରଶ୍ନ ହିଁ ଉଠୁନି। ତେଣୁ ଗୋଟେ ଭଲ ଆଇଟମଟେ ନହେଲେ ଭାତଟା ତ ଜମା ଯିବନି। ଆଉ ବାବା ବୋଧେ 2-3 ଦିନ ହବ ଏଇଟାକୁ ଆଣିଥିଲେ, ସେ ଫ୍ରିଜରେ ରହି ରହି ଆଉ 2-3 ଦିନରେ ସେ ନଷ୍ଟ ହିଁ ହେଇଯାଇଥାନ୍ତା। ତ ମାମା ଆଉ ମୁଁ ମିଶିକି ବାହାରିଲୁ ଏଥିରେ ଗୋଟେ ମସ୍ତ ଆଇଟମଟେ ବନେଇବା ପାଇଁ। ପ୍ରଥମେ କଡ଼େଇରେ ସୋରିଷ ତେଲରେ ଶୁଖିଲା ଲଙ୍କା ଆଉ ଫୁଟଣ ଫୁଟେଇ ଗୋଟେ ପିଆଜକୁ ଭାଜି ସେଥିରେ ଗୋଟେ କଟା ଟମାଟୋକୁ ଦେଇ କିଛି ସରୁ ସରୁ କଟା ଆଳୁ ଦେଇକି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇକି 2 ମିନିଟ୍ ଖଣ୍ଡେ ଭାଜି ଦେଇକି କଟା ବାଇଗଣ ଆଉ ସେଇ କଟା ଶାଗକୁ ଦେଇକି 5-7 ମିନିଟ୍ ଖଣ୍ଡେ ଭାଜିକି ତାକୁ ସିଝେଇ ଦେଲା ପରେ ସୋରିଷ ବେସର କପେ ଖଣ୍ଡେ ପାଣି ସେଥିରେ ଦେଇକି ସେ ସବୁକୁ ଘୋଡେଇକି ପୁରା ବଢିଆ ସେ ସିଝେଇ ଦବା। ତ ବାସ୍ ମାତ୍ର 5 ମିନିଟ୍ ତାକୁ ସିଝେଇ ଦେଲା ପରେ ରେଡି ହେଇଯିବ ପଖାଳ ସହିତ ଖାଇବା ପାଇଁ ଆମର ଗରମା ଗରମ ସୁଆଦିଆ ଶାଗ ବେସର। ଏବେ ମତେ ଆପଣମାନେ ହିଁ କମେଣ୍ଟରେ ଜଣାନ୍ତୁ କି ଏ ଶାଗର ନାଁଟା କଣ।